ମୋର କ'ଣ ଇଜ୍ଜତ ନାହିଁ କି? ମୁଁ କ'ଣ ମଣିଷ ନାହିଁ? ଏ ସମାଜରେ କ'ଣ ଚଳିବେନି?
ଆମର ବି ଗୋଟିଏ ଝିଅଙ୍କ ପରି ପୁଅକୁ ପ୍ରେମ କରିବାର ଅଧିକାର ଅଛି। ଆମର ବି ପୁଅଙ୍କ ପରି ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାର ଅଧିକାର ଅଛି। ଆମ ପାଖରେ ସବୁ କିଛି ଅଛି, ବାସ୍ ଆମେ ସନ୍ତାନ ଜନ୍ମ କରିବା ଛଡ଼ା ଆମେ ଘର ଚଳାଇବାଠୁ ଆରମ୍ଭ କରି ଅଫିସରେ ବସି କାର୍ଯ୍ୟ କରିବା ପର୍ଯ୍ୟନ୍ତ ସବୁ କିଛି କରିପାରିବୁ।
তোমার ତ ମତେ ଲଭ୍ କଲା। ଆଜିକାଲି କି ଟୁକି ମାନେ କେସ୍ କଲା ହବ, ଆମେ କ'ଣ ହିଜଡ଼ା ହେଇଛୁ ବୋଲି କ'ଣ କେସ୍ କରିପାରୁନୁ କି?
ତେବେ ଆମକୁ କଣ ପାଇଁ ଆମର ଅଧିକାର ଛଡ଼ାଇ ନିଆଯାଉଛି? କାହିଁକି ଆମକୁ ବି ମଣିଷଙ୍କ ପରି ଗଣାଯାଉନାହିଁ? କାହିଁକି ଆମକୁ ଆମ ଅଧିକାର ଦିଆଯାଉନାହିଁ? ବାସ୍ ଏମିତି କିଛି ଦାବି ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ନର ସମ୍ପ୍ରଦାୟ।
ମୁଁ କ'ଣ ଗୋଟେ କିନ୍ନର ହେଲେ ଟୁକି ହେଇଥିଲେ କେସ୍ କରିଥାନ୍ତା, ରେପ୍ କେସ୍ ଦେଇଥାନ୍ତା। ମୋର କ'ଣ ଇଜ୍ଜତ ନାହିଁ କି? ମୋର ଇଜ୍ଜତ ଅଛି ନା ନାହିଁ? ମୋର ଗୋଟେ ଇଜ୍ଜତ ଅଛି ନା? ମୁଁ କି ପାଇଁ ତା ପାଇଁ ଆମେ ମଣିଷ, ଆମେ କ'ଣ ତା ନାଁରେ କେସ୍ କରିପାରୁଛୁ କି? କରିପାରୁନୁ। କେତେ ମନ ଦୁଃଖରେ ଚଳୁଛୁ ଜାଣିଛନ୍ତି ନା? ବହୁତ କାନ୍ଦୁଛି ମୁଁ। তোমার ତ ମତେ ଲଭ୍ କଲା। ଆଜିକାଲି କି ଟୁକି ମାନେ କେସ୍ କଲା ହବ, ଆମେ କ'ଣ ହିଜଡ଼ା ହେଇଛୁ ବୋଲି କ'ଣ କେସ୍ କରିପାରୁନୁ କି?
ସମଲିଙ୍ଗୀ ବିବାହକୁ ମୌଳିକ ଅଧିକାର ଭାବେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟରେ ଘୋଷଣା କରାଯାଇଛି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ ଦାବିରେ ସୁପ୍ରିମକୋର୍ଟରେ ନିଷ୍ପତ୍ତି ବଢ଼ାଯାଇଥିଲା, ଯେଉଁଥିରେ ଏହାକୁ ଖାରଜ କରାଯାଇଥିଲା। ତେବେ ଏଠି କିନ୍ନର ସମ୍ପ୍ରଦାୟର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ଯଦି ଆଜି ଆମ ସହିତ କିଏ ସମ୍ପର୍କ ରଖି ଆମକୁ ଧୋକା ଦେଇ ଚାଲିଯିବ, ଆମ ସହ ପ୍ରତାରଣା କରିବ, ତେବେ ଆମେ କେଉଁଠି ଅଭିଯୋଗ କରିବୁ? ଝିଅମାନଙ୍କ ସହ ପ୍ରତାରଣା ହେଲେ ବା ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ପୁଅମାନେ ଛାଡ଼ି ଚାଲିଗଲେ ଦୁଷ୍କର୍ମର ଅଭିଯୋଗ ହେଉଛି। ହେଲେ ଆମ ପାଇଁ କଣ ଆଇନ ନାହିଁ? ଆମ ପାଇଁ କଣ ସବୁକିଛି ଅନ୍ଧ ନା ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ସମସ୍ତେ ରିଲେସନସିପ୍ରେ ରହୁଛନ୍ତି, ଆମେ ବି ତ ରହିବୁ ନା। ସେ ପୁଅ ହଉ କିମ୍ବା ଝିଅ ହଉ, ସେମାନେ ତାଙ୍କ ରିଲେସନସିପ୍ରେ ରହୁଛନ୍ତି, ଆମେ ବି ରିଲେସନସିପ୍ରେ ରହିବାକୁ ଆମର ଭାରି ଭାରି ଇଚ୍ଛା। ଆଉ ଏଇଟା ଯେଉଁ ଆମର ସୁପ୍ରିମକୋର୍ଟ ଉଠେଇଛନ୍ତି, ଆମେ ସେଇଟାକୁ ମାନୁଛୁ। ସେଇଟା ଆମକୁ ଯେମିତି ମିଳିବା କଥା ସେମିତି ମିଳିବ। ଆମ ପାଖରେ ତ କିଛି ଅଭାବ ନୁହଁ, କାହିଁକି ରଖିପାରିବୁନି ପୁଅ ଝିଅ ଭଳି? ଆମେ ଅବଶ୍ୟ ଏତିକି ଅଭାବ ଯେ ଗୋଟେ ଝିଅ ଭଳି ଆମେ ସନ୍ତାନ ଜନ୍ମ କରିପାରିବୁନୁ, କିନ୍ତୁ ଘର ଅଟୋମେଟିକ୍ ଚଳେଇ ପାରିବୁ ଆମେ।
ବାସ୍ ଏହି ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବା ପାଇଁ ଏବେ ସାମ୍ନାକୁ ଆସିଛନ୍ତି କିନ୍ନର ସମ୍ପ୍ରଦାୟ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.